ଡଙ୍ଗରପଡ଼ାତି ଗୋଟେ ତ ଆଘ ପଳେଇଥିଲେ।
ହଁ।
ପରହୁରକା ମୁଇଁ ବି ଛୁଟି ମାଗିଥିଲି ନ।
ହଁ, ଯେ ରହ ବୋଇଲେ କେତେ ଦିନ?
ଭଗବାନ ରହ ବୋଇଲେ।
ହଁ।
ଠିଆ ହେଇଥିଲି ଆର୍ ପଛାଡୁ ମତେ ଯେନ୍ କାର ମାରଲା। ଆଜି ଭଗବାନ ବଚାଲେ ବୋଲି ଆଜି ଆଜ୍ଞା ମାନଙ୍କର ଦର୍ଶନ ପାଇଲି, ମା ମାନଙ୍କର ଦର୍ଶନ ପାଇଲି, ଆର୍ ଏରିଆ ନାଚୁଛେ ହେଲେ।
ଠିକ ଅଛି।
ଜୀବନ ଟିକେ।
କିନ୍ତୁ ପ୍ରଭୁ ତେ ଆଘାତ ହେଇକିରି ବି କରେଇକିରି ବି 15ଟା ଟଙ୍କା 60ଟା ଟଙ୍କା ଲାଗିକିରି ଦାଁତ ଭାଙ୍ଗଲା, ଜିଭ ଫାଡ଼ି ହେଲା, ତଥାପି କହୁଛେ ଭଗବାନ ମତେ ଶକ୍ତିମାନ କରୁଛନ୍।
ହଁ, ଦଉଛନ୍ ଦଉଛନ୍।
ବଲ ଦଉଛନ୍, ତାକତ ଦଉଛନ୍।
ହଁ।
ଆଜି ବିଶ୍ୱ ତାମାନେ ଏଡ଼େ ବିଶ୍ୱ ରୂପୀ ଭଗବାନଙ୍କର ଆଜି ଚାହିଦା ଅଛି ମୋର ପ୍ରତି।
ଆଚ୍ଛା।
କେତେ ଦିନ ଯିବାର ଲାଗି ଭଗବାନ ଦେଇଛେ।
ଭଗବାନ ଏଟା ପଚାରି।
ପଚାରେ।
ମାୟା ଜାଲେ ପଡ଼ି କରି ଭୁଲି ଗଲୁ ମନ, ଧୀର ନୁହେଁ ତୋର ଏହି ଧନ ଯୌବନ, ତୁଝେ କରୁ ଅଭିମାନ। ଯାହା ଦେଖୁଛୁ ଦୁନିଆ ସାରା, ଯାହା ଦେଖୁଛୁ ଦୁନିଆ ସାରା, ଏ ବିଧିର ବିଧାନ। ଯାହା ଦେଖୁଛୁ ଦୁନିଆ ସାରା, ଏ ବିଧିର
ଯେନ୍ଟା ଦୁନିଆ ଦେଖୁଛନ୍ତି ବିଧିର ବିଧାନ ଆମକେ ମାନବାକେ ପଡବା ଆଉ ସଂସାରେ ଚଲବାକେ ପଡବା।
ସବୁ
ବାବୁରେ, ଆମର ଗର୍ବ କେନ୍ଟା ହଉଛି କେନ୍ଟା? ଆମର ବର୍ତ୍ତମାନ ଶତ୍ରୁ ଆମର ଭିତରେ, ଆମର ଶରୀର ଭିତରେ ଆଜି ଗର୍ବ ଭାବ ବଢୁଛି।
ବଢୁଛେ।
କେନ୍ଟା ଗର୍ବ? ମୁଁ ମୁକାର ଶବ୍ଦ ମୋର ଧନ, ମୋର ଗଜବଲ, ମୋର ବରଖା ଟୁଲି ଅଛି।
ମୁଁ ମୋର ଯୌବନ, ଅଛେ।
ମୁଁ ଏତ୍କି ବୁଢା କମଉଛେ, ମୁଇଁ ଭଲ ସୁନ୍ଦର ଦିଶୁଛେ, ମୋର ରୁଆ କିଏ ନାଇଁ ଲଗାତି।
କମୁଛେ।
ଏ ମୁକାର କେ କିଏ ଖାଟୁଛେ?
ହେଲେ କିଏ ନେଇକିରି ଗଲାନ ତାର 100 ଏକର ଜମି?
ଏ ମୁକାର କେ ବିନାଶ କରବା ଲାଗି କଲିଯୁଗେ କେନ୍ ଭଗବାନ ଅଛ?
ହଁ, ଜଗନ୍ନାଥ ଦେଖା।
ଜଗନ୍ନାଥ ନାଇଁ ଗଲା। ଓଙ୍କାର ଅକ୍ଷର ବିନାଶ ହଉଛେ।
ହଁ, ପୁରା କଥା କଥା।
ଓମ ଅକ୍ଷରରେ ଆଜି ବିନାଶ ହଉଛେ।
ହଁ।
ଯେନ୍ଟା କି ଗଦବ ଭାଇ, ସତ୍ୟ ଯୁଗ ପରେ ଭଗବାନ ନା ଚାରିଟା ନା ଥିଲା।
ହଉ। ଥିଲା।
କାଣା ଥିଲା କି? ନରସିଂହ, ଚାରିଟା ଅକ୍ଷର।
ହଁ।
ତାର ଅସୁର ହେଲେ କିଏ? ହିରଣ୍ୟାକ୍ଷ।
ନାକ୍ଷ।
ଚାରିଟା ଅକ୍ଷର ବିନାଶ ହେଲା।
ହଁ।
ତ୍ରେତୟା ଯୁଗ ଆସିଲା, ତିନିଟା ନାଁ ଆସିଲେ। ଶ୍ରୀରାମ।
ଶ୍ରୀରାମ।
ତାର ଅସୁର ଥିଲା ରାବଣ।
ହଁ, ତିନିଟା ଅକ୍ଷର।
ଦ୍ୱାପର ଆସିଗଲା କଂସ।
ହଁ। କଂସ।
ଭଗବାନ ନାଁ ହେଲା କୃଷ୍ଣ।
କୃଷ୍ଣ।
କଲି ଯୁଗେ ଆଜି ଆମର ପାପ ହେଲା ମୁକାର।
ମୁକାର।
ଆମର ଗର୍ବ। ମୁକାର କେ କେନ୍ ଅକ୍ଷର କେନ୍ଟା କାଟୁଛେ?
ହଁ।
ଓମ ଅକ୍ଷର।
ଓଙ୍ଗ।
ଓମ ଅକ୍ଷର ଆମର ପାପ ଧ୍ୱଂସ ହଉଛେ ବୋଲେ। ତ ତେଣୁ ମାୟା ଜଞ୍ଜାଳରୁ ଆମକୁ ତର୍କିକି ରହିବାର ପଡବା ବୋଲେ।
ହଁ।
କାହିଁକି?